କେମିତି ଜାଣିବେ ସୁଗାର୍ ଫ୍ରି ଖାଦ୍ୟରେ ସୁଗାର୍ ଅଛି କି ନାହିଁ? ମନେ ରଖନ୍ତୁ କିଛି ଅଜଣା ଟିପ୍ସ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବାକୁ ପାଇପାରିବେ। ଅଧିକାଂଶ ସମୟରେ ସୁଗାର୍ ଫ୍ରି ଲେଖାଯାଇଥିବା ଖାଦ୍ୟ ସାମଗ୍ରୀ କିଣି ଆପଣ ଠକାମିର ଶିକାର ହୋଇଥାନ୍ତି, କାରଣ ସୁଗାର୍ ଫ୍ରି ନାଁରେ ବିଭିନ୍ନ କମ୍ପାନୀ ଗୁଡ଼ିକ ଉପଭୋକ୍ତାଙ୍କୁ ବୋକା ବନାଇବାରେ ଲାଗିଛନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଏ ନେଇ କିଛି ଟିପ୍ସ ଜଣାଇବୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣ କିଣିଥିବା ଜିନିଷଟି ସୁଗାର୍ ଫ୍ରି କି ନୁହେଁ। ଯେତେବେଳେ ଆପଣ କିଛି ଜିନିଷ କିଣୁଛନ୍ତି, ତେବେ ପ୍ରଡ଼କ୍ଟର ଲେବୁଲକୁ ଧ୍ୟାନ ସହିତ ପଢ଼ନ୍ତୁ। ଯଦି କିଣିଥିବା ସାମଗ୍ରୀଟିର କୌଣସି ବି ସ୍ଥାନରେ ସୁଗାର ବା ମିଠା ବୋଲି ଲେଖାଯାଇଥିବାର ନଜର ଆସେ, ତେବେ ବୁଝିଯିବେ କି ଉକ୍ତ ଜିନିଷଟି କେବେ ହେଲେ ସୁଗାର୍ ଫ୍ରି ପ୍ରଡ଼କ୍ଟ ନୁହେଁ। କିଛି କମ୍ପାନୀ ନିଜ ପ୍ରଡ଼କ୍ଟ ଲେବୁଲରେ ଅର୍ଗାନିକ୍ ସୁଗାର ଶବ୍ଦର ପ୍ରାୟତଃ ବ୍ୟବହାର କରିଥାନ୍ତି। ତେବେ ଏହି ଶବ୍ଦ ଉପରେ ନିଶ୍ଚୟ ଧ୍ୟାନ ଦେବା ଜରୁରୀ ହୋଇଥାଏ, କାରଣ ଉପଭୋକ୍ତାଙ୍କ ଧ୍ୟାନ ହଟାଇବା ପାଇଁ ଏଭଳି ଶବ୍ଦର ପ୍ରୟୋଗ କମ୍ପାନୀଗୁଡ଼ିକ ସାଧାରଣତଃ କରିଥାନ୍ତି, କିନ୍ତୁ ବାସ୍ତବରେ ଏଭଳି ସାମଗ୍ରୀରେ ମିଠା ଅଂଶ ଥାଏ। କିଣିବା ସମୟରେ ପ୍ରଡ଼କ୍ଟ ଲେବୁଲରେ ଥିବା ସର୍ବମୋଟ ସୁଗାର ସ୍କେଲକୁ ମୁଖ୍ୟତଃ ଚେକ୍ କରନ୍ତୁ, କାରଣ କିଛି କମ୍ପାନୀ ଏହି ପ୍ରଡ଼କ୍ଟରେ ବ୍ୟବହାର କରିଥିବା ସୁଗାରର ମାତ୍ରାକୁ ଉଲ୍ଲେଖ କରିଥାନ୍ତି। ଯଦି ଆପଣ କିଣିଥିବା ସାମଗ୍ରୀ ତଥା ପ୍ରଡ଼କ୍ଟରେ ନ୍ୟାଚୁରାଲ ସୁଗାର ସମ୍ପର୍କରେ ଉଲ୍ଲେଖ ଥାଏ, ତେବେ ଆପଣ ବୁଝିଯାଆନ୍ତୁ କି ନ୍ୟାଚୁରାଲ ସୁଗାର ମଧ୍ୟ ସାମାନ୍ୟ ସୁଗାର ଭଳି କ୍ଷତିକାରକ ହୋଇଥାଏ। ବିଭିନ୍ନ ଫଳ ରସରେ ତିଆରି ପ୍ରଡ଼କ୍ଟରେ ଥିବା ନ୍ୟାଚୁରାଲ ସୁଗାର ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ନ୍ୟୁଟ୍ରିସନ୍ ଏକ୍ସପର୍ଟ ଇ.ସି. ଖୋସଲୋ ଏକ ସାକ୍ଷାତକାରରେ କହିଥିଲେ ଯେ କୌଣସି ପ୍ରଡ଼କ୍ଟ ହୁଏତ ଫ୍ୟାଟ୍ ଫ୍ରି ହୋଇଥାଇପାରେ, ମାତ୍ର ଏହା କହିବା ସମ୍ପୂର୍ଣ୍ଣ ଭୁଲ ହେବ ଯେ ଏଥିରେ ସୁଗାର ମାତ୍ରା ଅଧିକ ନଥାଇପାରେ ବୋଲି। ଏଥିପାଇଁ କିଣିବା ସମୟରେ ଆପଣ ଏହାର ଲେବୁଲକୁ ଭଲ ଭାବରେ ତଦାରଖ କରିବା ଜରୁରୀ ଅଟେ।